ଡକ୍ଟର ଦୀପ୍ତି ପ୍ରସାଦ ମହାନ୍ତି, ଶିକ୍ଷା ବିଭାଗର ଅଧ୍ୟାପକ ତଥା କ୍ରୀଡ଼ା ବିଭାଗର ଉପସଭାପତି, ସ୍ୱରଜ ମଲ ସାହା। ଏ ଖେଳ 3 ଦିନ ଧରି ଚାଲିବ। ଆଜି 18 ତାରିଖ ଅଛି, 19 ଚାଲିବ ଏବଂ 20 ଚାଲିବ। 20 ଦିନ ଆମର ଉଦଯାପନ ଉତ୍ସବ। ଏଇ କ୍ରୀଡ଼ାରେ ଆମେ ସବୁ ରନିଂ ରଖିଛୁ, ଜମ୍ପ ରଖିଛୁ ଏବଂ ଥ୍ରୋ ରଖିଛୁ ଏବଂ ଟିମ୍ ଇଭେଣ୍ଟରେ ଦୁଇଟି ଇଭେଣ୍ଟ ରଖିଛୁ, ଗୋଟେ ଭଲି, ଗୋଟେ ଟଗ୍ ଅଫ୍ ୱାର୍। ଏଇଥିରେ ଅନ୍ୟୁନ 500 ଜଣ ଛାତ୍ରଛାତ୍ରୀ both +2 and +3 ରୁ ପାର୍ଟିସିପେଟ୍ କରିଛନ୍ତି, ବଏଜ୍ ଆଣ୍ଡ ଗର୍ଲସ। ଏବଂ ଆମେ ଉତ୍ସାହିତ କରିଛୁ ଅଧିକାରୁ ଅଧିକା ଅଂଶଗ୍ରହଣ କରନ୍ତୁ, କାହିଁକି ନା ଶିକ୍ଷାର ଗୋଟେ ଅଂଶ ହେଲା କ୍ରୀଡ଼ା। କାରଣ ଆମେ ଶିକ୍ଷାର ମୂଳ ଉଦ୍ଦେଶ୍ୟ ହେଲା ସର୍ବାଙ୍ଗୀନ ବିକାଶ ଛାତ୍ରଛାତ୍ରୀମାନଙ୍କର। ତ ସର୍ବାଙ୍ଗୀନ ବିକାଶ କେବଳ ପୁସ୍ତକରେ ନ ରହି ପୁସ୍ତକ ବାହାରେ, ଶ୍ରେଣୀଗୃହ ବାହାରେ କିଛି ହଉ ଏବଂ ଆମ କଲେଜ ବା ଆମ ମହାବିଦ୍ୟାଳୟ କ୍ରୀଡ଼ା କ୍ଷେତ୍ରରେ ବହୁତ ଉନ୍ନତ ପ୍ରଦର୍ଶନ କରି ଆସୁଅଛି। ଆଜିକାର ନୁହେଁ, ବର୍ଷ ବର୍ଷ ଧରି ଏ କଲେଜର ପ୍ରତିଷ୍ଠା ଅମଳରୁ ମଧ୍ୟ ଆସ୍ତେ ଆସ୍ତେ ଆମେ ଇମ୍ପ୍ରୁଭ କରି କରି ଚାଲିଛୁ, ଉନ୍ନତି କରି କରି ଚାଲିଛୁ। ପିଲାମାନେ ଆମର ନ୍ୟାସନାଲ ଆଣ୍ଡ ଷ୍ଟେଟ୍ ଲେବୁଲରେ ମଧ୍ୟ ନାଁ କରୁଛନ୍ତି। ତେଣୁ ଏ ଦୃଷ୍ଟିରୁ ଆମେ ପିଲାମାନଙ୍କୁ ମଧ୍ୟ ଉତ୍ସାହ ପ୍ରଦାନ କରୁଛୁ। ସବୁବେଳେ ମଧ୍ୟ ପ୍ରାକ୍ଟିସ ବି କରୁଛନ୍ତି। ଆମର ସେଥିପାଇଁ ଖେଳ ପଡ଼ିଆକୁ ଆମେ ତିଆରି କରୁଛୁ। ସବୁଦିନ ପିଲାମାନଙ୍କୁ ଉତ୍ସାହ କରୁଛୁ, କିଛି କିଛି ପାର୍ଟିସିପେଟ୍ କରନ୍ତୁ, କିଛି କିଛି ଖେଳ ଚାଲୁ, ପାଠ ସହିତ ଖେଳ ମଧ୍ୟ ଚାଲୁ।
ମୋ ନାଁ ହରିହର କର, ମୁଁ କ୍ରୀଡ଼ା ଶିକ୍ଷକ, ସ୍ୱରଜ ସାହା ମହାବିଦ୍ୟାଳୟ ପୁରୀର। ମହାବିଦ୍ୟାଳୟର ବାର୍ଷିକ କ୍ରୀଡ଼ା ଉତ୍ସବ ଚଳିତ ମାସ ଆଜିଠାରୁ ଆରମ୍ଭ ହୋଇଛି। 18 ତାରିଖ, 19 ତାରିଖ, 20 ତାରିଖ, 3 ଦିନ ଧରିକି ମୋ ମହାବିଦ୍ୟାଳୟ କ୍ରୀଡ଼ା ପଡ଼ିଆରେ ଗ୍ରାଉଣ୍ଡ ଏଇଟା ଆଜି ଅନୁଷ୍ଠିତ ହେଉଛି। କଲେଜର ଅଧ୍ୟକ୍ଷ ସେ ତାକୁ ବର୍ତ୍ତମାନ ସୁଚାରୁ ରୂପେ ବର୍ତ୍ତମାନ ଉଦ୍ଘାଟନ ସେ କରିଛନ୍ତି। ଏଇଠୁ ଯୋଉ ପିଲାମାନେ ଆମର ଯାଇଛନ୍ତି, ବିଗତ ଦିନରେ ବହୁତ ପିଲା ଜାତୀୟ ସ୍ତରରୁ ଆନ୍ତର୍ଜାତୀୟ ସ୍ତରରେ ସବୁ ଖେଳିଛନ୍ତି। ଚଳିତ ବର୍ଷ ମହାବିଦ୍ୟାଳୟରୁ 37 ପିଲା +2 ଏବଂ +3 ଲେବୁଲରେ ଜାତୀୟ ସ୍ତରରେ ସେମାନେ ଅଂଶଗ୍ରହଣ କରିଛନ୍ତି। ସ୍ୱରଜ ସାମରୁ ଯୋଉ ପିଲାମାନେ ଏଠାରେ ବର୍ତ୍ତମାନ ଆଜି ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ ହେବେ, ସେମାନେ ଆପାତତଃ ସାଙ୍ଗେ ସାଙ୍ଗେ ତାଙ୍କୁ ମେଡାଲ ତାଙ୍କୁ ଦିଆଯିବ ଏବଂ ସେଇ ପିଲାଙ୍କୁ ଆଉ ଥରେ ବି ଆମ ବାର୍ଷିକ ଉତ୍ସବରେ ଯିଏ ଆମର ସମ୍ମାନନୀୟ ଅତିଥି, ମୁଖ୍ୟ ଅତିଥି ସମ୍ମାନୀୟ ଅତିଥି ଥିବେ, ସେମାନଙ୍କୁ ଷ୍ଟେଜରେ ସେମାନେ ବି ଆଉ ଥରେ ସମ୍ମାନିତ ହେବେ, ଟ୍ରଫି ପାଇବେ ଏବଂ ସାର୍ଟିଫିକେଟ୍ ପାଇବେ।
ଏଇ କ୍ରୀଡ଼ା ବାର୍ଷିକ ଉତ୍ସବ ଆଜି 2025ର ଆରମ୍ଭ। ତେଣୁ ଆମର ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ କ୍ରୀଡ଼ା ଉତ୍ସବ ଆରମ୍ଭ ହେବାକୁ ଯାଉଛି ଆଜି। ଏବଂ ଆମର କଲେଜରେ ପିଲାମାନେ ଏ ସ୍ପୋର୍ଟସରେ ବହୁତ ରେପୁଟେସନ, ଷ୍ଟେଟ୍ ଲେବୁଲ ଓ ନ୍ୟାସନାଲ ଲେବୁଲରେ ପିଲା ଆମର ଇଏ କରୁଛନ୍ତି। ତେଣୁ ଆମେ ପିଲାମାନଙ୍କୁ ଉତ୍ସାହିତ କରିବା ପାଇଁ ଏ କ୍ରୀଡ଼ା ଉତ୍ସବକୁ ଆମେ ପ୍ରତିବର୍ଷ ଠିକ ଭାବରେ ମାନେ ଆମେ ପାଳନ କରୁ। ନାଇଁ, ପିଲାଙ୍କୁ ତ ଆମେ ବହୁତ ସଚେତନ କରୁଛୁ। ମୋବାଇଲ ପିଲା ଯୋଉ ମିସୟୁଜ କରୁଛନ୍ତି, ତାକୁ ନ କରି ବରଂ ତାର ଯୋଉ ସଦୁପଯୋଗ ଅଛି ବହୁତ, ତାର ଅନ୍ୟ ଉପକାର ପକ୍ଷ, ଯୋଉଟା କି ପିଲାମାନଙ୍କୁ ଆମେ ବୁଝାଉଛୁ ଯେ ମୋବାଇଲଟାକୁ ତମେ ସଦୁପଯୋଗ କର, ମୋବାଇଲଟାକୁ ମିସୟୁଜ ନ କରି ତାକୁ ଠିକ ଭାବେ। ତାର ମୋବାଇଲରେ ବହୁତ ଜିନିଷ ଆଜିକାଲି ବର୍ତ୍ତମାନ ଯୋଉ ଇଣ୍ଟରନେଟ ଇଏ ସବୁ ପ୍ରକାର ସୁବିଧା ଆମେ ମୋବାଇଲରେ ପାଉଛୁ। ତେଣୁ ପିଲାଙ୍କୁ ଆମେ ସବୁବେଳେ ଏନକରେଜ କରୁଛୁ ଯେ ମୋବାଇଲରେ ତମେ ସଦୁପଯୋଗ କର, ମିସୟୁଜ କର ନାହିଁ। ତେଣୁ ପିଲାଙ୍କୁ ଆମେ ସବୁବେଳେ ଉତ୍ସାହିତ କରୁଛୁ ଏବଂ ଆମର ସାର୍ ମାନେ ମଧ୍ୟ, ସାର୍ ମ୍ୟାଡ଼ାମ ମାନେ ସମସ୍ତେ ବୁଝାଉଛନ୍ତି, ମୋବାଇଲ ସଦୁପଯୋଗ କର, ଅସଦୁପଯୋଗ କର ନାହିଁ।